କିନ୍ତୁ ଆମେ ଦୁଇଟି ଖବରକାଗଜରୁ ପଢ଼ିବାକୁ ପାଇଲୁ, ଗୋଟେ ପ୍ରଗତିବାଦୀ ଆଉ ଗୋଟେ ନିର୍ଭୟ, ଯେ ଫାଇଲରେ କୁଆଡ଼େ ଲେଖାଗଲା ଯେ ସେମାନେ କଂଗ୍ରେସ ଆନ୍ଦୋଳନ ସାଥିରେ ଜଡ଼ିତ ଥିଲେ ବୋଲି ତାଙ୍କର ପାଳନ କରାଯିବ ନାହିଁ। ଏଭଳି ମଧ୍ୟ କଥା ଦୁଇଟି ଖବରକାଗଜ ଲେଖିଛନ୍ତି। ଏବଂ ସବୁଠାରୁ ଦୁଃଖର କଥା, ଗାନ୍ଧୀଙ୍କ ଉପରେ ଯେତେବେଳେ ଏଭଳି ଟିପ୍ପଣୀ ଦିଆଗଲା, ସରକାରୀ ଦଳକୁ ଛାଡ଼ି ବିରୋଧୀ ଦଳର ସଭ୍ୟମାନେ ଯେତେବେଳେ ପ୍ରତିବାଦ କଲେ, ସରକାରୀ ଦଳର ଜଣେ ବି ସଭ୍ୟ ଏହାକୁ ପ୍ରତିବାଦ କଲେ ନାହିଁ। ତାଠୁ ଭଳି ଦୁଃଖ ଆଉ ଲଜ୍ଜା ଆଉ ପରିତାପର କଥା କିଛି ନାହିଁ। ଯଦି ସେମାନଙ୍କ ମନରେ ସାମାନ୍ୟତମ ସମ୍ମାନ ଥାନ୍ତା ସ୍ୱାଧୀନତା ସଂଗ୍ରାମର ଅଗ୍ରଭାଗରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି, ତାହେଲେ ସେମାନେ ନିଶ୍ଚିତ ଭାବରେ ସେଠି ପ୍ରତିବାଦ କରିଥାନ୍ତେ। କିନ୍ତୁ ପ୍ରତିବାଦ କଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାରୀ ଦଳର କୌଣସି ସଭ୍ୟ ପ୍ରତିବାଦ କଲେ ନାହିଁ, ଯାହା ଏକ ଭୁଲ କଥା ବିବରଣୀରେ ସ୍ଥାନ ପାଉଛି ଜନୈକ ବିଧାୟକ କହିଛନ୍ତି ବୋଲି। ଏହାଠୁ ବଳିକି ଲଜ୍ଜା, ଘୃଣା ଏବଂ ନିନ୍ଦନୀୟ କାର୍ଯ୍ୟ କିଛି ନଥାଇପାରେ। ସେଇଥିପାଇଁ ବିଧାୟକ ବିଧାୟିକା ବନ୍ଧୁମାନେ ନିଷ୍ପତ୍ତି କଲେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ଧାରଣା ଦେଲେ ଏବଂ ଗଣମାଧ୍ୟମର ସମସ୍ତ ଗଣମାଧ୍ୟମର ସଂସ୍ଥା ଏବଂ ପ୍ରତିନିଧିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଏକ ସ୍ପର୍ଶକାତର କଥାକୁ ସେମାନେ ଓଡ଼ିଶାବାସୀ ତଥା ଭାରତବର୍ଷର ଜନସାଧାରଣ ସମ୍ମୁଖରେ ରଖିଛନ୍ତି। ସେମାନଙ୍କୁ ଆମେ ଗଭୀର କୃତଜ୍ଞତା ମଧ୍ୟ ଜଣାଉଛୁ। ବିଧାନସଭା ଗୃହରେ କ'ଣ ଘଟିବ କ'ଣ ନ ଘଟିବ, ବିନ୍ଦୁ ଅଣୁ କଣା ପ୍ରତ୍ୟେକ କଥା ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ଯଦି ସେଠି ଗଣମାଧ୍ୟମର କଣ୍ଠରୋଧ ବି କରାଯିବ, ତାହା ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଅପମାନ। କାହିଁକିନା ଆମେ ଏମିତି କ'ଣ ଆଲୋଚନା କରୁଛେ ବିଧାନସଭା ଗୃହରେ ଯେ ତାହା ଗଣମାଧ୍ୟମକୁ ଯିବ ନାହିଁ? ଗଣମାଧ୍ୟମ ଆଜି ସ୍ୱାଧୀନତାର ଧ୍ୱଜା ଉଡ଼େଇଛନ୍ତି, କଥାକୁ ଖାତିର କରିନାହାନ୍ତି, ଏ କଥାକୁ ଜନସାଧାରଣ ସମ୍ମୁଖରେ ରଖିଛନ୍ତି। ମାନ୍ୟବର ବିଧାୟକମାନଙ୍କର ଯେଉଁମାନେ ସ୍ୱଚ୍ଛତା ଅଛି, ଯେଉଁମାନଙ୍କ ପାଖରେ ବିବେକ ପଣିଆ ଅଛି, ଯେଉଁମାନଙ୍କ ପାଖରେ ଦେଶ ଆଉ ଜାତି ପ୍ରତି ମମତା ଅଛି, ଆଦର ଅଛି, ସେଇମାନେ ଆଜି ପୁଣି ସ୍ୱାଧୀନତା ସଂଗ୍ରାମୀ ଭଳି ଝାସ ଦେଲେ। ଏଭଳି ଏକ ଘୃଣିତ କଥାକୁ ସ୍ୱୀକାର ନ କରିବାକୁ ସେମାନେ ନିଷ୍ପତ୍ତି ନେଲେ। ଏ କିଛି କମ୍ କଥା ନୁହେଁ, ଇତିହାସ ରହିବ। ଆଜି ଏ କଥା ସେ କହିବାର ମାନେ ହେଉଛି ଏଇଠୁ ସେମାନେ ଗୋଟେ ନୂଆ ଧାରା ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଧାରା ହେଉଛି ଭାରତବର୍ଷର ଜାଜୁଲ୍ୟମାନ ଗୌରବମୟ ଇତିହାସକୁ ଉଚ୍ଛେଦ କରିବୁ, ନୂଆ ଇତିହାସ ଲେଖିବୁ। ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ତିଳେ ମାତ୍ର ଝାସ ଦେଇନଥିଲେ, ସାମାନ୍ୟତମ ଅବଦାନ ରଖିନଥିଲେ, ସେଇମାନଙ୍କୁ ଆମେ କହିବୁ ଯେ ସେମାନେ କୁଆଡ଼େ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ଅଗ୍ରଗାମୀ ଦୂତ ଥିଲେ।